ତଳର ବ୍ଲାକ୍ ସର୍କଲ୍ ତାହା ମଧ୍ୟ ଦୂର ହୋଇଯିବ। ଦେଖନ୍ତୁ, ତଳ ପାଣି ପୁରା
सबके बनाए तू बिगड़े काम।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଜୀ କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତ ଭଲରେ ଥାନ୍ତୁ, ଏ ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆପଣଙ୍କର ଦିନ କେଉଁଠୁ ଆରମ୍ଭ ହୁଏ? ଚାରୁ ନା? ଚାରୁ ସକାଳ ଆରମ୍ଭ ହୁଏ, ସନ୍ଧ୍ୟାରେ ପୁଣି ଚା। ଯଦି ଟାଇମ୍ର ଚା ନ ପିଇଲେ କ'ଣ ହୁଏ? ମୁଣ୍ଡ ପୁରା ବିନ୍ଧିକି ଆଉ ପୁରା ଟେନସନ୍ ହେଇଯାଏ। ଯଦି ଚା ଟିକେ ପିଇ ସାରିଲା ପରେ ପୁରା ରିଲାକ୍ସ ଲାଗେ, ମାଇଣ୍ଡଟା ପୁରା ରିଲାକ୍ସ ଲାଗେ। ତେଣୁ ଚା ତ ନ ପିଇଲେ ନହେବ। ଏବେ ଯେଉଁ ଚାର ଦାମ ବଢ଼ିଗଲାଣି, ତାକୁ ଆମେ ବ୍ୟବହାର କରିବା, ତାକୁ ଚାହାପତିକୁ ପୁଣି ୟୁଜ୍ କେମିତି କରିବା, ତାହାର ଟ୍ରିକ୍ସ ଆଉ ଟିପ୍ସ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟା ନିହାତି ରୂପେ ଭଲ ଲାଗୁଥିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୁଁ ସକାଳେ ଚା ବସାଇ ସାରିଲିଣି। ଚା ତ ନହେଲେ ଜମା ହେବନି, ମୁଣ୍ଡ ପୁରା ଟିଣ ହେଇଯିବ। ତେଣୁ ସକାଳେ ଚାହା ନିହାତି ଜରୁରୀ। ମୁଁ ଚା କରିସାରେ, ତାର ଚା ପତି ବାହାରିବ, ୱେଷ୍ଟ ଚା ପତି, ତାକୁ ଆମେ ୟୁଜ୍ କରିବା। ମୁଁ ସେଟା ଆପଣଙ୍କୁ ସେୟାର କରିବି। ଚା ଫୁଟିଗଲା, ଏବେ ଆମେ କ'ଣ କରିବା? ଚା ଫୁଟିଗଲା, ଏବେ ଆମେ ଚାକୁ ପିଇଦେବା। ଦେଖନ୍ତୁ, ଏଟା ଚା କରିସାରିଲା ପରେ ଚା ପତିଟା, ୱେଷ୍ଟ ଚା ପତିଟା, ଆକୁ ଆମେ କ'ଣ କରିବା? ଭଲରେ ଧୋଇଦେବା, କାହିଁକିନା ଏଥିରେ ଚିନି ଆଉ କ୍ଷୀର ମିଶିଥାଏ। ତେଣୁ ଚିନି ଆଉ କ୍ଷୀର ଯେମିତି ବାହାରିଯିବ, ସେତେ ପର୍ଯ୍ୟନ୍ତ ଆମେ ଧୋଇଦେବା। ଦେଖନ୍ତୁ, ତଳ ପାଣି ପୁରା ପରିଷ୍କାର ବାହାରିଲାଣି। ମୋ ଦେଖନ୍ତୁ, ମୋର ଦରକାର ଏଟା ଓଦା ଚାହାପତି ଆଉ ଏଟା ଶୁଖିଲା ଚାହାପତି। ମୁଁ ଶୁଖିଲା ଚାହାପତିକୁ 2-3 ଦିନ ଖରାରେ ଶୁଖେଇକି ରଖିଥିଲି, ତାପରେ ଏବେ ମୁଁ ଏଠିକି ଆଣିଛି। ଦେଖନ୍ତୁ, ଫାର୍ଷ୍ଟ ଟିପ୍ସ ମୁଁ ଆପଣଙ୍କୁ କହୁଛି ନା, କ'ଣ ହୁଏ ନା, ଫ୍ରିଜରେ ଆମର ବହୁତ ବ୍ୟାଡ୍ ସ୍ମେଲ୍ ବାହାରେ। ତେଣୁ ଫ୍ରିଜରେ ଆମେ କ'ଣ କରିବା ନା, ଏ ଟିସୁ ପେପର ନେଲି, ଟିସୁ ପେପରରେ ଏଇ ଶୁଖା ଚାହାପତିକୁ ଆମେ ଦେଇଦେବା। ଦେଇଦେଇକି ତାକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଫୋଲ୍ଡ କରିଦେଲି। ତାପରେ ଆମେ କ'ଣ କରିବା? ଗୋଟେ ରବର ବ୍ୟାଣ୍ଡର ତାକୁ ବାନ୍ଧିଦେବା। ବାନ୍ଧିଦେଲି। ତାପରେ ଆକୁ ଆମେ ଫ୍ରିଜ୍ର ଗୋଟେ କଣର ଦେଇଦେବା। ଦେଖିବେ, ଆପଣଙ୍କର ଫ୍ରିଜ୍ ଆଉ ବ୍ୟାଡ୍ ସ୍ମେଲ୍ କରିବ ନାହିଁ। ଚାଲନ୍ତୁ ଫ୍ରିଜ୍ରେ ଦେଇଦେବା। ଦେଖନ୍ତୁ, ମୁଁ ଏଇ ଟିସୁ ପେପରରେ ଯେ ଚା ପତି ଗୁଣ୍ଡଟା ଏଇଠି ଦେଇଦେବା, ଆଉ ବ୍ୟାଡ୍ ସ୍ମେଲ୍ କରିବ ନାହିଁ। ଦେଖନ୍ତୁ, ଦେଇଦେଲି। ଦେଖନ୍ତୁ, ସେକେଣ୍ଡ ଟିପ୍ସ କ'ଣ ହେଉଛି? ଏବେ ତ ବର୍ଷା ଦିନିଆ ବହୁତ ମାଛି ଚାରିଆଡ଼େ ହୁଏ। ତେଣୁ ଆମେ କ'ଣ କରିବା ନା, ମାଛି ଦାଉରୁ ଏବେ କେମିତି ରକ୍ଷା ପାଇବା? ଦେଖନ୍ତୁ, ସେଠି ଗୋଟେ ଟିସୁ ପେପର ନେଇଛି। ନେଇକି କ'ଣ କରିବା ନା, ଏ ଶୁଖା ଚା ପତିକୁ ଏମିତି ଚାରିପଟିଆ ଦେଇଦେବା। ଦେଖନ୍ତୁ, ଦେଇଦେଲି। ତାପରେ କ'ଣ କରିବା? ଯେଉଁ ଜାଗାରେ ବେଶୀ ମାଛି ହେଉଛନ୍ତି, ଡାଇନିଂ ଟେବୁଲ୍ ହେଉ କି ରୋଷେଇ ଘର ହେଉ, ଯେଉଁ ଜାଗାରେ ହେଉଛନ୍ତି, ଆମେ ସେଇ ଜାଗାର ରଖିଦେବା। ଦେଖିବେ, ମାଛି ଟୋଟାଲି ଆସିବେନି। ଆର ବାସ୍ନାଟା ମାଛିକୁ ବହୁତ ହାର୍ଡ଼ ଲାଗେ, ତେଣୁ ମାଛି ଆଉ ଆପଣଙ୍କ ଘରକୁ ଆସିବେ ନାହିଁ। ଏଇଟା ଗଲା ମୋ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ କେମିତି ଲାଗିଲା ଆପଣଙ୍କୁ ନିହାତି ରୂପେ କମେଣ୍ଟ କରିକି ମୋତେ କହିବେ। ଥାର୍ଡ଼ ଟିପ୍ସ ହେଉଛି, ମାନେ ୱେଷ୍ଟ ଚାହାପତିକୁ ଆମେ ଗଛରେ ୟୁଜ୍ କରିବା। ଏଇ ଚାହାପତିଟା ବହୁତ ଫର୍ଟିଲାଇଜର ଗଛ ପାଇଁ। ତେଣୁ ଆମେ ତାକୁ ଗଛରେ ଆମେ ୟୁଜ୍ କରିବା ଚାହାପତିକୁ। ଗୋଟେ ଗଛ ଅଛି, ତା ଚାରିପଡ଼ିଆ ଏ ଚାହାପତିକୁ ଦେଇଦେବା। ଆମେ ବହୁତ ଗଛ ବହୁତ ଷ୍ଟ୍ରଙ୍ଗ ହେବା ସହିତ ବଢ଼ିଆ ସେ ଫୁଲ, ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଫୁଲ, ବଡ଼ ବଡ଼ ଫୁଲ ସବୁ ଏ ଗଛ ଦେବ। ବହୁତ ୱେଷ୍ଟ ଚାହାପତି ଗଛ ପାଇଁ ବହୁତ ଉପକାରୀ ଅଟେ। ଏଟା ମୋର ଏଇ ଟିପ୍ସଟା ମୋର ମଧ୍ୟ କେମିତି ଲାଗିଲା ନିହାତି ରୂପେ ମୋତେ କମେଣ୍ଟ କରିକି କହିବେ। ଫୋର୍ଥରେ ହେଉଛି ୱେଟ୍ ଚାହାପତି, ଅଦା ଚାହାପତିକୁ ଆମେ କ'ଣ କରିବା ନା, ଯେମିତି ଆମେ ପ୍ଲେନ୍ ଚାହା କରୁ, ଖାଲି ଚା ପତ୍ର ଚାହା କରୁ, କ୍ଷୀର ଦେଉନି, ସେମିତି ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଚାଲନ୍ତୁ ଫୁଟେଇଦେବା, ତାପରେ ଆମେ କେଉଁଠି ୟୁଜ୍ କରିବା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପାଣି କିଛି ଦେଇଦେଇଛି, ତାପରେ 2 ଚାମଚ ୱେଷ୍ଟ ଚାହା ପତି ଦେଇଦେଇଛି। ତାପରେ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇବା। ଦେଖନ୍ତୁ, ଯେମିତି ନାଲି ଚାହା ବନାଯାଏ ନା, ମୁଁ ସେମିତି ବନାଉଛି, କିନ୍ତୁ ଏଇଟା ୱେଷ୍ଟ ଚାହା, ସେଟା କିନ୍ତୁ ଅରିଜିନାଲ ଚାହା, ଅରିଜିନାଲ ଚାହା ପତି ଥାଏ। ଦେଖନ୍ତୁ, ଫୁଟିଗଲାଣି। ଆକୁ ଆମେ କ'ଣ କରିବା, ଷ୍ଟ୍ରେନର ସାହାଯ୍ୟରେ ଛାଣିଦେବା। ଦେଖନ୍ତୁ, ମୁଁ ଷ୍ଟ୍ରେନର ସାହାଯ୍ୟରେ ଛାଣି ଦେଉଛି। ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା, ଯେତେବେଳେ ଉଷୁମ ହେବ ସେଇ ହିସାବରେ ଆମେ ରଖିବା। ତାପରେ ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ରସୁଣ, ପିଆଜ ଆଉ ମାଛ ଆମେ ଯେତେବେଳେ କାଟୁ ନା, ଆମ ହାତ ବହୁତ, ଆମେ ଯେତେବେଳେ କାଟୁ ଆମର ହାତ ବହୁତ ବାସ୍ନା ହୁଏ। ରସୁଣ କି ପିଆଜ ଯାହା ବି ଆମେ କାଟୁ, ଆମର ହାତ ବହୁତ ବାସ୍ନା ହୁଏ। ଆଉ ମାଛ କାଟିଲା ବେଳେ ବି ଆମ ହାତ ବହୁତ ଆଇଁଷା ବାସ୍ନା ହୁଏ। ଆମେ କ'ଣ କରିବା ନା, ଏଇ ୱେଷ୍ଟ ଚା ପତି, ଶୁଖା ୱେଷ୍ଟ ଚା ପତିକୁ କିଛି ନେବା ହାତରେ। ଦେଖନ୍ତୁ, କିଛି ନେଇଛି। ତାପରେ ଆମେ କ'ଣ କରିବା, ଶୁଖା ଚା ପତିକୁ ଆମେ ନେଇଛେ, ଆମେ ହାତକୁ ରଗଡ଼ ରଗଡ଼ କରିକି ଘଷିଦେବା। ଘଷି ଦେଇକି ତାକୁ ଆମେ ଟେପ୍ ୱାଟରରେ ଧୋଇଦେବା। ଦେଖିବେ ଆପଣଙ୍କର ଆଉ ହାତ ବାସ୍ନା ହେବନି। ଆଇଁଷ କାଟୁଥାନ୍ତି କି ପିଆଜ କାଟୁଥାନ୍ତି କି ରସୁଣ କାଟୁଥାନ୍ତି, ଯାହା କାଟୁଥାନ୍ତି, ଆପଣଙ୍କର ହାତ ଆଉ ବାସ୍ନା ହେବନି। ଏଇଟା ଗୋଟେ ମୋର ଆଉ ଗୋଟେ ଟିପ୍ସ। ଏବେ ଦେଖନ୍ତୁ, ପାଣି ଉଷୁମ ହେଇଗଲାଣି। ଆମେ ଅଳ୍ପ ପାଣି ଏ ବାଉଲରେ ନେବା। ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଆମେ ରୋଷେଇ କରିଥାଉ, ଆମର ତେଲ ଛିଟକା ଆମର ହାତରେ ପଡ଼ିଯାଏ। ଯେଉଁ ଜାଗାରେ ପଡ଼ିଯାଏ ବହୁତ ଜଳେ। ତ ଆମେ କ'ଣ କରିବା ନା, ଗୋଟେ କିଛି ତୁଳା ନେଇଛି ମୁଁ। ଦେଖନ୍ତୁ, ତୁଳା ମୁଁ ନେଇଛି। ତୁଳାରେ ଏଇ ପାଣିଟାକୁ, ଏଇ ଚା ପତ୍ର ପାଣିଟାକୁ, ୱେଷ୍ଟ ଚା ପତ୍ର ପାଣିଟାକୁ ଆମେ ବୁଡ଼େଇ ଦେବା। ତାପରେ ଯେଉଁ ଜାଗା ପୋଡ଼ି ଯାଇଥିବ, ଚେଙ୍କେଇ ଯାଇଥିବ, ସେ ଜାଗାଟା ଆମେ ଆସ୍ତେ ଆସ୍ତେ ମାଲିସ କରିବା। ଦେଖିବେ ସେ ଜାଗାର ଆଉ ଫୁଟକା ହେବନି, ଆଉ ବ୍ଲାକ୍ ପଡ଼ିଯାଏ ସେଇଟା ବି ପଡ଼ିବନି। ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆର ଲାଭ କେତେ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ମୋର ଆସିଲା। କିଛି ପାଣି ନେଲି। ତାପରେ ଆମେ କ'ଣ କରିବା, ଗୋଟେ କଟନ୍ କପଡ଼ା ନେଇଛି, ୟାକୁ ଆମେ ବୁଡ଼େଇ ଦେବା। ବୁଡ଼େଇ ଦେଇକି ତାକୁ ଆମେ ଚୁପୁଡ଼ି ଦେବା। ଆକୁ ଆମେ କ'ଣ କରିବା ନା, ଆପଣଙ୍କର ଯେତେ ଉଡ୍ ଫର୍ଣ୍ଣିଚର ଅଛି ତାପରେ ଘଷିଦେବା। ଦେଖିବେ ଆପଣଙ୍କର ଫର୍ଣ୍ଣିଚର, ଉଡ୍ ଫର୍ଣ୍ଣିଚର ପୁରା ପରିଷ୍କାର କରିବ, ପୁରା ଚକଚକ କରିବ। ଚାଲନ୍ତୁ ଉଡ୍ ଫର୍ଣ୍ଣିଚରକୁ ଆମେ ସଫା କରିବୁ। ଆମେ ସେଇ ୱେଷ୍ଟ ଚା ପତିରେ ମୁଁ ଗୁଡ଼େଇ ଆଣିଛି କନାଟାକୁ, ତାପରେ ପୋଛିବା। ଦେଖିବେ ଆପଣଙ୍କର ସାଇନିଂ କରିବ, ଆପଣଙ୍କୁ ଆଉ ବାର୍ନିସିଂ କରିବାକୁ ପଡ଼ିବନି। ଏମିତି ସବୁ ଆପଣମାନେ ଉଡ୍ ଫର୍ଣ୍ଣିଚରକୁ ସଫା କରିବେ, ଆପଣଙ୍କର ମାନେ ସାଇନିଂ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି କାଚ ଜିନିଷକୁ ନେଇକି ଆମେ କ'ଣ କରିବା ନା, ୱେଷ୍ଟ ଚା ପତ୍ର
ପାଣିଟାକୁ ସବୁ କାଚ ଜିନିଷରେ ଆମେ ଆସ୍ତେ ଆସ୍ତେ ଚାରିକଡ଼ି ଆମେ ଭଲ ଭାବରେ ଦେଇଦେବା।
ଦେଇଦେଲେ ତାପରେ ଆମେ କ'ଣ କରିବା, ଆପଣ ଯେଉଁ ବାସନ ମଜାରେ ଲିକ୍ୱିଡ଼ ବ୍ୟବହାର କରନ୍ତି ସେଇ ଲିକ୍ୱିଡ଼ ଟିକେ ଦେବେ, ନହେଲେ ଏଇଟା ଅପସନାଲ୍, ଦେଇପାରିବେ, ନହେଲେ ନ ଦେଇପାରିଲେ ବି ସେମିତି ସଫା ହେଇଯିବ। ଟିକେ ଟିକେ ଆମେ ବାସ୍ ଟିକେ ଜଷ୍ଟ ଟିକେ ଟିକେ ପକାଇଦେବା। ତାପରେ ଆମେ ୟାକୁ ସଫା ଖାଲି ହାଲକା କି ସଫା କରିବା। ଦେଖିବେ କେତେ ସୁନ୍ଦର ଚକଚକ କରିବ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଗଲା। ଏଟା କ'ଣ ହୁଏ ନା, ରୋଷେଇ ଘରେ ମାନେ ବେଶୀ ଦିନ ରହିଲେ କ'ଣ ହୁଏ, ତା ତେଲ ଛିଟକା ପଡ଼ିକି ସବୁ କଷ ହେଇଯାଇଥାଏ, ଆଉ ରହିଲେ ପ୍ରାୟ କିଛି ଦିନ ସେ ମଳିଆ ହେଇଯାଇଥାଏ। ଆପଣମାନେ ଏମିତି ଟାଇପ୍ରେ, ଆପଣମାନେ ଏମିତି ଉପାୟରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କାଚ ବାୱେଲ୍ କି ଗ୍ଲାସ୍ କି କପ୍ ସବୁ ଜିନିଷ ଚକଚକ କରିବ। ବିନା ପଇସାରେ ୱେଷ୍ଟ ଚାହାପତିକୁ ବ୍ୟବହାର କରିକି ମୁଁ ଏସବୁ କରିଛି। ଆପଣ ନିହାତି ଟ୍ରାଏ କରନ୍ତୁ, ନିହାତି ରୂପେ ଆପଣମାନେ ବେନିଫିଟ୍ ପାଇବେ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି, ଏଇଟା ବହୁତ ଆପଣଙ୍କୁ ହେଲ୍ପଫୁଲ୍ କରିବ। ଆପଣମାନେ ଦେଖନ୍ତୁ, ମୁଁ ଦୁଇଟା ଟିସୁ ପେପର୍ ନେଇଯାଇଛି। ତାପରେ 1 କପ୍ 1 ଟିସ୍ପୁନ୍ ନେଇଛି ୱେଟ୍ ଚା ପତି। ଏଥିରେ ସେ 1 ଟିସ୍ପୁନ୍ ୱେଟ୍ ଚା ପତି ନେଇଛି। ଆକୁ କ'ଣ କରିବା, ଫୋଲ୍ଡ କରିଦେବା। ଦେଖନ୍ତୁ, ଫୋଲ୍ଡ କରିଦେଲି, ଏଇ ଫୋଲ୍ଡ କରିଦେଲି। ୟାକୁ କ'ଣ କରିବା, ଆମ ଆଖିଟାକୁ ଫ୍ରିଜରେ ରଖିଦେବା। ରଖିଦେଇକି ଆମେ କାମ ସବୁ ସାରି ସାରିଲା ପରେ ଆମେ ଯେତେବେଳେ ରେଷ୍ଟ ନେଉଛେ ଦ୍ୱିପହରେ, ଆମେ କ'ଣ କରିବା, ସୋଫା ଉପରେ ହଉ କି ବେଡ଼୍ ଉପରେ ହଉ, ଯେଉଁଠି ରେଷ୍ଟ ନେଉଛେ, ଆମେ କ'ଣ କରିବା, ଏମିତି ଏମିତି ଦେଇକି ଏମିତି ଆମେ ରେଷ୍ଟ ନେବା। 10-15 ମିନିଟ୍, 10-15 ମିନିଟ୍ ଏମିତି ରେଷ୍ଟ ନେବା। ଦେଖିବେ ଆପଣଙ୍କର ଆଖିର ଯେଉଁ ସ୍ୱେଲିଂଟା ଦୂର ହେଇଯିବ ଆଉ ଆପଣଙ୍କର ଆଖି ତଳର ବ୍ଲାକ୍ ସର୍କଲ୍ ତାହା ମଧ୍ୟ ଦୂର ହେଇଯିବ। ଏମିତି କରିକି ଆପଣ 10-15 ମୁଁ କିଛି ପାଣି ସେଇ ଯେ ଚାକୁ ୱେଟ୍ ଚା ପତିକୁ ଆମେ ପାଣିରେ ଫୁଟେଇଥିଲେ, ଏଥିରେ କିଛି ପକେଇଦେବା। ପକେଇ ଦେଇ ସାରିଲା ପରେ ଆକୁ କ'ଣ କରିବା ନା, ଆମ ଗୋଡ଼ରେ ଆମ ପାଦ ଦୁଇଟାକୁ ଆ ଭିତରେ ଆମେ ବୁଡ଼େଇବା। ବୁଡ଼େଇଲେ କ'ଣ ହେବ ନା, ଆପଣ ଯେ ସକ୍ସ ପିନ୍ଧିଥାନ୍ତି, ସକ୍ସ ପିନ୍ଧିଲା ପରେ ତାର ପାଦରେ ଯେଉଁ ବାସ୍ନା, ବ୍ୟାଡ୍ ସ୍ମେଲ୍ ଆସେ, ତାହା ଦୂରେଇ ଯିବ। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯେ ଗୋଡ଼ରୁ ଚମଡ଼ା ସବୁ ବାହାରେ, ବାହାରିଲା ପରେ ବାର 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 ବାହାରିଲା ପରେ ପୁରା ପତଳା ହେଇଯାଏ, ବ୍ଲଡ଼ ବାହାରେ। ଆପଣ ପୁରା ଚମଡ଼ା ନ ବାହାରିବା ପାଇଁ ଆପଣ କ'ଣ କରିବେ, ଏଇ ପାଣିରେ ପାଦକୁ 5ରୁ 10 ମିନିଟ୍ ବୁଡ଼େଇକି ରଖିବେ। ତାପରେ ଶୁଖିଲା କପଡ଼ାରେ ପୋଛିଦେବେ। ତାପରେ ଆପଣ ନଡ଼ିଆ ତେଲ ମାରିଦେବେ। ଦେଖିବେ ଆପଣ ବହୁତ ମାତ୍ରାରେ ଲାଭ ପାଇବେ। ଆଉ ଏହା ବାରମ୍ବାର କରିବା ଦ୍ୱାରା ଆପଣଙ୍କର ଚମଡ଼ା ଉଠିବା ଦୂରେଇ ଯିବ। କେଉଁ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଣି ନେଇଛି। ତାପରେ କ'ଣ କରିବା, ଆମେ ଆମର ଏଇ ପାଦ ଦୁଇଟାକୁ ଏଇ ପାଣିରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ବୁଡ଼େଇ ରଖିବା। ଦେଖନ୍ତୁ, ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖିବା। ଦେଖନ୍ତୁ, ବୁଡ଼େଇ ରଖିଲେ ତାପରେ ଆମେ ପାଦକୁ ବାହାର କରିଦେବା। କଟନ୍ କପଡ଼ାରେ ଆମେ କ'ଣ କରିବା, ପାଦକୁ ପୋଛିଦେବା। ପୋଛିଦେଲି। ତାପରେ ଆମେ କ'ଣ କରିବା, ମୁଁ ଟିକେ ନଡ଼ିଆ ତେଲ ନେଇଛି, ଟିକେ ନଡ଼ିଆ ତେଲ ହାତରେ ନେବା। ଦେଖନ୍ତୁ, ଟିକେ ନଡ଼ିଆ ତେଲ ନେଲି। ତାପରେ ଆମେ କ'ଣ କରିବା, ଏଇ ପାଦରେ ଆମେ ତାକୁ ମାଲିସ କରିଦେବା। ଆସ୍ତେ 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 ମାଲିସ କରିଦେବା। ଦେଖିବେ ଆପଣଙ୍କର ଏଇ ଯେ ଏଇ ସବୁ ଆଙ୍ଗୁଳିରୁ ଚମଡ଼ା ବାହାରେ, ଚମଡ଼ା ବାହାରିକି ବହୁତ ଏଇ ତଳ ଯାକ ବହୁତ ପତଳା ହେଇଯାଏ, ବେଳେବେଳେ ବ୍ଲଡ଼ ବାହାରେ। ଦେଖିବେ ଏମିତି କଲେ ଆପଣଙ୍କର ଚମଡ଼ା ବାହାରିବା ବନ୍ଦ ହେଇଯିବ। ଯେ କୁହନ୍ତି କୋଉ କନା, ସେ କୋଉ କନା ବାହାରିବା ବନ୍ଦ ହେଇଯିବ। ଆପଣଙ୍କର ଯଦି ଏଇ ଆଙ୍ଗୁଳିରେ ବେଶୀ ଚମଡ଼ା ଉଠୁଥିବ, ସେଇ ପ୍ରୋସେସ୍ରେ ଆପଣମାନେ କରିବେ, ଦେଖିବେ ଆପଣଙ୍କର ବହୁତ ବେନିଫିଟ୍ ହେବ। ଆଉ ଗୋଟେ କହୁଛୁ, ସେମିତି ଯଦି ଆମେ ସକ୍ସ ପିନ୍ଧିଥିବା, ସକ୍ସରେ କ'ଣ ହୁଏ, ସକ୍ସ ଖୋଲିଲା ବେଳେ ପାଦ ବହୁତ ବ୍ୟାଡ୍ ସ୍ମେଲ୍ କରେ। ସେମିତି ସେଇ ସେମ୍ ପ୍ରୋସେସ୍ର ଏଇ ପାଣିରେ ଆମେ ପାଦକୁ ବୁଡ଼େଇ ଦେବା। ତାପରେ କ'ଣ କରିବା, ସେଇ କନାରେ ପୋଛି ଦେଇକି ପୋଛିଦେବା। ଦେଖିବେ ଆପଣଙ୍କର ବ୍ୟାଡ୍ ସ୍ମେଲ୍ ମଧ୍ୟ କମିଯିବ। ଆଉ ଗୋଟେ ଟିପ୍ସ ହେଉଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବି ମୁଁ ଭାବୁଛି ଆପଣଙ୍କ ହେବ। ଏଇଟା କ'ଣ କରିଛେ, ସେଇ ୱେଟ୍ ଚା ପତ୍ର ପାଣିଟାକୁ ଆମେ ଫୁଟେଇଥିଲେ ଯେ ତାକୁ ଆମେ ଏଇ ବଟଲରେ ପୂରେଇ ଦେବା। ପୂରେଇ ଦେଲି। ଆକୁ କ'ଣ କରିବା ନା, ମନି ପ୍ଲାଣ୍ଟ ଗଛରେ ଆମେ ସ୍ପ୍ରେ କରିଦେବା। ଦେଖିବେ ଆପଣଙ୍କର ମନି ପ୍ଲାଣ୍ଟ ଗଛ ବହୁତ ବଢ଼ିଆ ସେ ଗ୍ରୋଥ୍ କରିବ ଆଉ ତା ଚେହେରା ପୁରା ସାଇନିଂ କରିବ। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା? ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ? ଜମା ବି ସ୍କିପ୍ କରିନାହାନ୍ତି ତ? ଆଉ ନିହାତି ରୂପେ ମୋର ଯେଉଁଠି ଭୁଲ ହେଉଛି, ନିହାତି ରୂପେ ମୋତେ ଗୋଟେ କମେଣ୍ଟ କରନ୍ତୁ, ନିହାତି ମୁଁ ଭଲ କରିବା ପାଇଁ ଟ୍ରାଏ କରିବି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।